ଅକୁଡୁ ଅଗସ୍ତି, ଲାଇଫରେ ଫାର୍ଷ୍ଟ ଟାଇମ୍ କିଛି ନ ବୁଝି, କିଛି ନ ଭାବି, କାଲକୁଲେଟ୍ ନ କରି ତୁ ଅନୁଭବ କରୁଛୁ। ଲାଇଫରେ ଫାର୍ଷ୍ଟ ଟାଇମ୍ କିଛି ଚେଷ୍ଟା ନ କରି ଆପଣା ଚାହେଁ ସବୁକିଛି ଠିକ୍ ହେଇଯାଇଛି। ଏଇଟା ତ ମନର କନଫ୍ୟୁଜନ ନୁହଁ ଅକୁଡୁ ଅଗସ୍ତି, ଏଇଟା ହେଉଛି ତୋ ମନର ଫିଲିଙ୍ଗସ୍। ଏମିତିକା ଫିଲିଙ୍ଗସ୍ ଯୋଉଥିପାଇଁ ତୁ ଚିକିର ଜୀବନ ବଞ୍ଚେଇଛୁ। ଆଉ ସେ ଫିଲିଙ୍ଗସ୍ ହେଉଛି
ମଣିଷ ପଣିଆ।
ହେ ଭଗବାନ!
କିନ୍ତୁ ଚିକିଙ୍କ ଜାଗାରେ ଆଉ କେହି ଅଜଣା ଲୋକ ଥିଲେ ବି ମୁଁ ଠିକ୍ ସେମିତି ହିଁ ତାର ଜୀବନ ବଞ୍ଚେଇଥାନ୍ତି।
ଓ ରିଏଲି? ସତରେ କ'ଣ ତୁ ସେତିକି କନସର୍ନ ହେଇଥାନ୍ତୁ ଯେତିକି ତୁ ଚିକି ପାଇଁ ହଉଛୁ? ଟେଲ୍ ମି, ତୁ କ'ଣ ସେତିକି ୱରିଡ୍ ହେଇଥାନ୍ତୁ ଯେତିକି ତୁ ଚିକିକୁ ସେ ସିଚୁଏସନ ଦେଖିକି ହେଇଥିଲୁ? ଆଉ ଏବେ ତୋ ଆଖିରୁ ଏଇ ଯୋଉ ଲୁହ ବାହାରୁଛି, ସେ ବିଷୟରେ ତୁ କ'ଣ କହିବୁ? ଆଚ୍ଛା, ସେ ଅଜଣା ଲୋକକୁ ସେଭ୍ କଲା ପରେ କ'ଣ ତୋ ଆଖିରୁ ସେତିକି ଲୁହ ବାହାରିଥାନ୍ତା ଯେତିକି ଚିକିକୁ ଦେଖିକି ବାହାରିଲା? ରାମ, କମନ୍, ଆଜି ନହେଲେ କାଲି ତୋତେ ମାନିବାକୁ ପଡ଼ିବ, ଚିକିଠୁ ତୋତେ
ଦୂରେଇବାକୁ ପଡ଼ିବ। ନାଇଁ, ଚିକିଙ୍କ ମନରେ ଏମିତି ଷ୍ଟୁପିଡ୍ ଥଟ୍ ଆସିବା ପୂର୍ବରୁ ଚିକିଙ୍କର ଧ୍ୟାନ ରଖିବା, ତାଙ୍କ ବିଷୟରେ ଚିନ୍ତା କରିବା, ଏସବୁ ମୋତେ ବନ୍ଦ କରିବାକୁ ପଡ଼ିବ। ମୋତେ ଏସବୁ ମନେ ରଖିବାକୁ ପଡ଼ିବ, ଏସବୁ ଯେମିତି ଅଭ୍ୟାସରେ ନ ପଡ଼େ। That's all right, all right. କାହିଁକିନା ଗୋଟେ ବର୍ଷ ପରେ ମୁଁ ଚିକିଙ୍କଠୁ ଦୂରେଇବାଟା କାହିଁକି ସହିପାରୁନି। ସେ ନଥିଲେ ମୁଁ ଅପସେଟ୍ ହେଇଯାଉଛି, ଆଉ ତାକୁ ଦେଖିଦେଲେ ମୁଁ ଖୁସି ହେଇଯାଉଛି। କ'ଣ ହେଇଛି କ'ଣ ମୋର?
ତତେ
ପ୍ରେମ। ତତେ ପ୍ରେମ ହେଇଯାଇଛି ବାବା, ତତେ ଚିକିକୁ ପ୍ରେମ ହେଇଯାଇଛି। ଏଇଟା ପ୍ରେମ ନୁହେଁ ତ ଆଉ କ'ଣ?
ମା,
ଆଉ କିଛି କହନି ବାବା, ବହୁତ ମୁସ୍କିଲରେ ତୁ ଏବେ ଠିକ୍ ରାସ୍ତାକୁ ଆସିଛୁ।
ଆରେ ମା, ତମେ କେମିତି ଜାଣିଲ ଏଇଟା ଠିକ୍ ରାସ୍ତା ବୋଲି?
ଯୋଉ ରାସ୍ତାରେ ମଣିଷ ପ୍ରଥମେ ନିଜଠାରୁ ବି ବେଶୀ ଅନ୍ୟ କାହା ବିଷୟରେ ଭାବେ, ନିଜଠୁ ବେଶୀ ଅନ୍ୟ କାହା କଥା ଚିନ୍ତା କରେ, ସେଇଟା ପ୍ରେମର ରାସ୍ତା ହେଇଥାଏ। ପ୍ରେମର ରାସ୍ତା କେବେ ଭୁଲ ହେଇନଥାଏ ବାବା। ଯଦି ପ୍ରେମର ରାସ୍ତା ଭୁଲ ହେଇଥାନ୍ତା, ତାହେଲେ ତୋ ବାବା ଆଉ ମୁଁ କ'ଣ କେବେ ସେଇ ରାସ୍ତାରେ ଚାଲିଥାନ୍ତୁ? ଆଉ ଯଦି ତୁ ସେ ରାସ୍ତାରେ ଚାଲିବା ଆରମ୍ଭ କରିଦେଲୁଣି, ଆଉ ପଛକୁ ଫେରିବା କଥା ଭାବେନି। ତୋ ସାମ୍ନାରେ ତୋ ଜୀବନ ତତେ ହାତ ଢାରି ଡାକୁଛି ବାବା, ଆଉ ବାଟବଣା ନ ହେଇ ତୁ ସେ ରାସ୍ତାରେ ଆଗକୁ ମାଡ଼ି ଚାଲ। ଆମ ସମସ୍ତଙ୍କୁ ଲାଗୁଥିଲା ତୋ ମନରେ କେବଳ ସିଆ ହିଁ ଅଛି, ହେଲେ ଏବେ ଜାଣିଲି ତୋ ଜୀବନ ହେଉଛି ଚିକି। ପରିଶ୍ରମ କରି ପଇସା ରୋଜଗାର କରାଯାଏ, ପରିବାର ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଭଲ ପାଇବା, ଭଲ ପାଇବା କେବଳ ଭଲ ପାଇବାରୁ ହିଁ ମିଳିଥାଏ।
ତାମାନେ ମୁଁ
ମାନେର ଅର୍ଥ କେବଳ ଦୁନିଆ ଖୋଜିଥାଏ, ଆଉ ମନ କେବଳ ସାଥୀଟେ ଖୋଜିଥାଏ। ଆଉ ତୋ ଜୀବନ ସାଥୀ ହେଉଛି ଚିକି। ବୁଝିଲୁ ବାବା? ରାମ, ଏଇଟା ହେଉଛି ମାଙ୍କ ଫୁଲ, ଏଇଟା ସବୁବେଳେ ତୋ ପାଖେ ରଖିବୁ। ଏଇଟା ତୋ ପାଇଁ ଆଉ ଚିକି ପାଇଁ ମାଙ୍କର ଆଶୀର୍ବାଦ। ନେ, ଆକୁ ସବୁବେଳେ ତୋ ପାଖେ ପାଖେ ରଖିବୁ। ଖୁସିରେ ରହ।
ପିଲାଦିନେ ମୋ ମନ କଥାକୁ ଶୁଣି ଆସୁଥିଲି, ଆଜି ଯାଏ ସେଇ କଷ୍ଟକୁ ମୁଁ ସହି ଆସୁଛି। ମା, ଆଉ ଗୋଟେ କଷ୍ଟକୁ ମୁଁ ସହିପାରିବିନି। ଏବେ ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, କିନ୍ତୁ ମନଟା କମଜୋର ହେଇଯାଉଛି। I am ସରି ମା, ମୁଁ ଆଉ କମଜୋର ହେବାକୁ ଚାହୁଁନି। ଏ ଆଶୀର୍ବାଦର ହକଦାର ମୁଁ ନୁହଁ।
ସେ ଜାନକୀ କେମିତି ଗହଣା ଫହଣା ସବୁ ପିନ୍ଧିଥିଲା କେଜାଣି। ସେ ଯାହା ବି ହେଇଯାଉ, ମୋତେ ଡ୍ରାମା କଣ୍ଟିନ୍ୟୁ କରିବାକୁ ପଡ଼ିବ। ନହେଲେ ଯଦି ଏ ଘର ଲୋକମାନଙ୍କୁ ମୋ ଉପରେ ଡାଉଟ୍ ହେଇଯାଏ ଯେ ସେ ଜାନକୀର ଝିଅ ମୁଁ ନୁହେଁ ଚିକି ବୋଲି, ଏ ଘର ଲୋକମାନେ ମୋତେ ସିଧା ଫୋପାଡ଼ିକି ମାମୁଁ ଘରକୁ ପଠେଇଦେବେ। ଆଗ ସେ ଅନାଥ ଆଶ୍ରମ ବୁଢ଼ାର କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ତାପରେ ଯା। ହ୍ୟାଲୋ, ହଁ, କେୟାରଫୁଲ୍। ହଁ, କାଲି ରାମ ଘରୁ ବାହାରିକି କୋର୍ଟ ଯିବ ସତ, କିନ୍ତୁ କୋର୍ଟରେ ଯେମିତି ପହଞ୍ଚି ନପାରେ। I Hope ତୁମେ ବୁଝିପାରୁଛ ମୁଁ କ'ଣ କହୁଛି। କାମ ହେଇଯିବା ଦରକାର।
କାଲି ବାବାଙ୍କ କେସ୍ର ହିୟରିଂ ଅଛି, ତମକୁ ଯେମିତି ହେଲେ କୋର୍ଟକୁ ଯିବାକୁ ପଡ଼ିବ। କିଛି ବି ବାହାନା ଯେମିତି ନ ଚଳେ।
ୱେଲ୍, ନା ତୁମେ କାଲି କୋର୍ଟରେ ପହଞ୍ଚିବ ରାମ, ନା ମୋତେ ମିଛ କହିବାକୁ ପଡ଼ିବ।
ମା ଆଉ ବାପା ମୋ ପାଇଁ ସ୍ୱପ୍ନ, କିନ୍ତୁ ବାବା ହେଉଛନ୍ତି ମୋ ପାଇଁ ସତ। ସ୍ୱପ୍ନ ତ 2 ଦିନର ଅତିଥିଙ୍କ ପରି ହେଇଥାଏ, କିନ୍ତୁ ସତ ହିଁ ନିଜର ହେଇଥାଏ। ଆଉ ତମେ ଯଦି ମୋ ଅତି ନିଜର ବାବାଙ୍କୁ ମୋଠୁ ଦୂରେଇ ଦେବ, କିଛି ବି ଭଲ ହବନି। ମମି, ତମେ ମୋ କଥା ଶୁଣିପାରୁଛ ତ? ଆଜି ତାଙ୍କୁ ଯେମିତି ହେଲେ ମୋତେ ଫେରେଇ ଦିଅ।
ମା, ସାରା ଦୁନିଆ ତମ ପୂଜା କରୁଛି, କିନ୍ତୁ ତମ ସହ କଥା ହେଉଥିବା, ତମ ପାଖରେ ଜିଦ୍ଦି କରୁଥିବା ଜଣେ ହିଁ ଅଛନ୍ତି। ପ୍ଲିଜ୍ ମା, ୟାଙ୍କ ଜିଦିକୁ ମାନିନିଅ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ
ଇଂଲିଶ ମିଡ଼ିୟମ।
କୁହ।
ତମେ ମୋର ଏତେ ପାଖରେ କାହିଁକି ଛିଡ଼ା ହେଇଥିଲ?
Truly I don't know.
କାହିଁକି?
ଯଦି ମୁଁ ତମଠୁ ଦୂରେଇ ଯାଉଛି, ତମେ ତ କେତେବେଳେ ହଜି ଯାଉଛ ତ କେତେବେଳେ କୁଆଡ଼େ ଚାଲି ଯାଉଛ, ତ ଅନ୍ୟମାନଙ୍କୁ ହଇରାଣ କରୁଛ। ସେଇଥିପାଇଁ ମୁଁ ଏସବୁ କରୁଛି ମଜବୁରିରେ। ଆଚ୍ଛା ହଉ, ମୁଁ ବାଥରୁମ୍ରୁ ରେଡ଼ି ହେଇକି ଆସୁଛି। କ'ଣ ହେଲା?
ଇଂଲିଶ ମିଡ଼ିୟମ, ତମେ ମୋ ବାବାଙ୍କୁ ମୁକୁଳେଇ ଦେବ ନା? ତମର ମନେ ଅଛି ତ, ତମେ ମୋତେ ପିଙ୍କି ପ୍ରମିସ୍ କରିଥିଲ।
ମୁଁ ହେଉଛି ରାମ ଅଗସ୍ତି। ଯେଉଁ ପ୍ରତିଜ୍ଞା ମୁଁ ଥରେ କରିଛି ସେଇଟା ମୁଁ କେବେ ଭୁଲିନି। ମୋର ସବୁକିଛି ମନେ ଅଛି। ମୁଁ ଏବେ ରେଡ଼ି ହେଇକି ଆସୁଛି।
ମା।
ବୋଉମା, ରାମ ଆଉ ଚିକି ଆଜି କୋର୍ଟ ଯିବେ ନା? ସେମାନେ ରେଡ଼ି ହେଇଗଲେଣି?
ହଁ ବାପା, ସେମାନେ ରେଡ଼ି ହେଇଗଲେଣି, ଆସୁଛନ୍ତି ସେମାନେ ତଳକୁ।
ଶୁଣ, ସେମାନେ ଯିବା ପୂର୍ବରୁ ମାଙ୍କର ଟୀକା ତାଙ୍କ ମୁଣ୍ଡରେ ଲଗେଇଦେବ, ଯେମିତି ଜିତ୍ ଆଜି ମୋ ରାମର ହବ।
ଆଜ୍ଞା ବାପା।
ମୁଁ ବୁଝିପାରୁନି ରାମ ସେ ବାବାଙ୍କ କେସ୍ କାହିଁକି ଲଢୁଛି।
ମା, ମୁଁ ବି ସେଇ କଥା ଭାବୁଛି। ସେ କେସ୍ରେ ତ ପଇସା ଫଇସା କିଛି ମିଳିବନି। ରାମ ସେ କେସ୍ କ'ଣ ପାଇଁ ଲଢୁଛି କେଜାଣି?
ରୁଇ, ତୁ ବି କ'ଣ ବାବାଙ୍କ ପାଇଁ ପ୍ରାର୍ଥନା କରୁଥିଲୁ?
ନା, ମୋ ନାତୁଣୀ କେବେ ହେଲେ ଗୋଟେ ହତ୍ୟାକାରୀ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବନି।
ମୋ ବାବା ହତ୍ୟାକାରୀ ନୁହନ୍ତି ଜେଜେମା।
ହତ୍ୟାକାରୀ ନୁହନ୍ତି, କିନ୍ତୁ ସିଏ ତ ଜଣେ ମଣିଷକୁ ମାରିଛନ୍ତି ନା। ଆଉ ମୋ ମନ କହୁଛି ତାଙ୍କ ଭଳି ଅପରାଧୀକୁ ନିଶ୍ଚୟ ଦଣ୍ଡ ମିଳିବ।
ଜେଜେମା, ଆଜି ଜଜ୍ କ'ଣ କହୁଛନ୍ତି ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏ କେସ୍କୁ ଯେତିକି ଷ୍ଟଡି କରିଛି, ମୋତେ ଲାଗୁଛି ବାବା ନିର୍ଦ୍ଦୋଷ। ଆଉ ଅସଲ ଅପରାଧୀକୁ ମୁଁ କେମିତି ଧରିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସିଆ, I Hope କି ଆଜି ତୁମେ ଦେହ ଖରାପ ହେବାର କୌଣସି ବାହାନା କରିବନି।
ନା, ମୁଁ ପୁରା ଠିକ୍ ଅଛି। ତୁମେ ଦୁଇ ଜଣ ଚାଲ, ମୁଁ ଆସୁଛି ପଛରେ।
ରାମ, ଚିକି, ଟିକେ ରୁହ।
ତୋରି ପାଇଁ,
ତୋ ପାଇଁ, ତୋ